ହେଇ ମୋ ପାଇଁ ବାପା ଖୋଜୁଛନ୍ତି।
ଏ କଣ ବା?
ହେ ଇଞ୍ଜିନିୟର।
ଆରେ ତୋ ବୋପା ସେଇଟା କାଇଁ ଖୋଜିଲା, ମତେ ପାଇଁ ଫିଟି ନ କଲା।
ମୋ ପାଇଁ ବୋଉ ଖୋଜୁଅଛି।
ଏ କଣ?
ହେ ଡାକ୍ତର ବର।
ନାଇଁ, ଫିଙ୍ଗରକୁ ଦେଖିକି ତା ବାପା ଠିକ ଖୋଜିଛି।
ହେ ମୁଁ ଏମିତି ଗୋଟିଏ ଝିଅ।
କମ୍ପାନୀ ଘିଅ। ଏକ ମାମା ଆଜ୍ଞା, ଏଠିକି ଆ। ଧନରେ, ସିଏ ତ ତାର ଏଠି ଗାଉଛି। ଆଜ୍ଞା। ତୁ କାହିଁକି ଓମ୍ଫେଡ କମ୍ପାନୀ ଘିଅ ହେଲୁ କିରେ? ଆଜ୍ଞା, ସେ ଦେଖିବାକୁ ସେଇଭଳିଆ। କୋଉ ଭଳିଆ? ଓ ପେଟ କଣ?
ହେ ମୁଁ ଏମିତି ଗୋଟିଏ ଝିଅ।
ତୁମେ ଓମ୍ଫେଡ କମ୍ପାନୀ ଘିଅ। ବାଡ଼େଇବି।
ବସ। ହେ ମୋ ପାଇଁ ମୁଁ ଖୋଜୁଛି ପୁଅ। ହେ ସମ୍ବାଦ ସମାଜ ସମୟରେ
କଣ?
ହେ ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ସମ୍ବାଦ ସମାଜ ସମୟରେ ନେଇ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ଆରେ ବଜଉନୁ। ଆରେ ମୂର୍ଖ, କୋଉଠି ମାରନ୍ତି? ମାମା। ଆଜ୍ଞା। ଆରେ ଦୁନିଆ ସାରା ଆଜ୍ଞା ସମସ୍ତେ ଆଜ୍ଞା ମୁହଁରେ ପାଉଡର ମାରନ୍ତି। ମଉସା, କୋଉଠି ପାଉଡର ଲଗାଉଛ? କୋଉଠି?
ଓ, ତୁ କଣ ପାଦ ତଳେ ଲଗାଉଛୁ?
ଆପଣ ଜାଣିପାରିବେନି କଣ? ଆଚ୍ଛା, ଏଇପଟେ ମୋ ଯୁବକ ଭାଇମାନେ ଅଛନ୍ତି, କୋଉଠି ପାଉଡର ଲଗାଉଛ? ସାବାଇଶ।
କଣ ସାବାଇଶ?
ଆଜ୍ଞା ଦିଦି।
କଣ?
ପାଉଡର ଆପଣଙ୍କର ବାଇରେ ଗଛ ଅଛି?
କୋଉ ଗଛ ଅଛି? ନଡ଼ିଆ ଗଛ ଅଛି।
ଆଉ?
ସବୁ ଗଛ ଅଛି।
ତାଳ ଗଛ?
ହଁ।
ଭଣ୍ଡା ଗଛ?
ହଁ।
କଦଳୀ ଗଛ?
ହଁ।
ଛାଡ଼ିଦିଅ।
ହଁ।
ସୁନ୍ଦରୀ।
ବୋଲୋ।
ତମ ବାରିଆଡେ ଗଛ ଅଛି?
ଆମ ବାରିଆଡେ ଗଛ ଅଛି।
ଆଚ୍ଛା, କୋଉ ଗଛ ଅଛି?
ଆମ ବାରିଆଡେ କଖାରୁ ଗଛ ଅଛି।
ହଁ।
ଲାଉ ଗଛ ଅଛି।
ହଁ, ଆଚ୍ଛା, ଯୋଉ କଖାରୁ ଗଛରେ ତମର ଗଛ ହଉଛି କି?
ହଁ।
କୋଉଠି ସାର ଦଉଛ?
ମୂଳରେ।
ପିଡ଼ିଆ କୋଉଠି ଦଉଛ?
ସେଇ ମୂଳରେ।
ଆଚ୍ଛା, ମୁଗ ଗଛ ଅଛି?
ହଁ, ସେଇଟା ବି ଅଛି।
ଆଚ୍ଛା, ସାର କୋଉଠି ଦଉଛ?
ସେଇ ମୂଳରେ।
ସାବାଇଶ, ଏଇଠି ଅଛି କଥା। ଆଚ୍ଛା ଦିଦି, ସାର ତ ଦେଲ ମୂଳରେ, ଗଛ ମୂଳରେ ସାର ଦେଲ, ଫଳଟା କୋଉଠି ପଡୁଛି?
ଏ ଅଗରେ।
ଏଇଠି ରହିଲା କଥା। କେତେବେଳ ଆଇଲୁ କଲାକୁ ଆଉ ମୋର ଫେସ୍ ଅଛି? ଯଦି ପାଉଡରଟା ପାଦରେ ଲଗେଇବ, ସାବାଇଶ ହେଇକି ମୋଟା ଫେସ୍।
ହେ ବୟସ 22 ରୂପରେ ମୁଁ ରାଣୀ, କେଉଁ ଦେଶ ପୁଅ କରିବ ମୋତେ ଘରଣୀ।
ଏ କେଉଁ ଦେଶ ରଜା ପୁଅ କରିବ ମୋତେ ଘରଣୀ।
ଏଠିକି କାନ ଭରିକିରି ଆ।
ସୁନ୍ଦରୀ, ତମେ ଯିବ? ପଇସା କାଢି।
ଏଠିକି ଆସ, କାନ ଭରିକିରି ଆସ। ଦି ଜଣ ଯାକ, ଦି ଜଣ ଯାକ କାନ ଭରିକିରି ଆସ।
ଆରେ କାଟୁଛି, ମୁଁ ଧରିଛି।
ମଞ୍ଚ କୁଆଡ଼େ ଯାଇଥିଲୁ?
ଆଜ୍ଞା, ସୁନ୍ଦରୀ ନେଇକି ଯାଇଥିଲି।
ମାମା।
ଆଜ୍ଞା।
ମୋ ଧନ।
ଆଜ୍ଞା।
ତୋ ଜୀବନ ଯାଉଛି, ତତେ ମାରିଲେ କାଳେ ମରିଯିବୁ, ଭୟ ଲାଗୁଛି।
ଦିଦି।
କଣ?
ଆପଣ ଏଇ ଯୋଉ ସୁନ୍ଦରୀ ଯୋଉ ଗାଇଲା, ଆପଣଙ୍କ ଦେହ କିଛି ହଉନି?
ହଁ, ମୋର କଣ ହବ?
ଆଚ୍ଛା ପାଏକ ଭାଇନା, ତୁ ତ ବାବା ଦିଆ ଲୋକ, ଏ ଯୋଉ ସୁନ୍ଦରୀ ନାଚୁଛି, ତମର କିଛି ହଉନି? ଭାଇ କାଠୁଆ ବୁଢା ବିକାଶ ଭାଇ, ଏ ଯୋଉ ସୁନ୍ଦରୀ ନାଚୁଛି, ତମର କିଛି ହଉନି?
ମୋର ଆଗରୁ କେମିତି କେମିତି ହଉଥିଲା, ଏଇ 5 ଦିନ ହେଲା କାଇଁ 4 ଦିନ ହେଲା କିଛି ହଉନି।
ମୁଁ ଯୋଉ ଚାପି ହେଇକି ବସୁଛି। ଆଚ୍ଛା ଦିଦି,
କଣ ହେଲା?
ଏ ଯୋଉ ସୁନ୍ଦରୀ ନାଚୁଛି, ଆପଣଙ୍କର କିଛି ହଉନି?
ହଁ, ଇଏ ମୋର କଣ ହବ?
ମୋର ଭିତରେ ଭିତରେ ହେଇଯାଉଛି।
ଇଏ କଣ ହଉଛି?
ମୋର ଉଠୁଛି।
ଇଏ କଣ ଉଠୁଛି?
ମୋର ଉଠୁଛି।
କଣ ଉଠୁଛି?
ଗୋ ଗୋ ଗୋ, ଗୋଡ଼।
ଗୋଡ଼। ମାମା।
ଆଜ୍ଞା।
ତୁ କଣ ନାଚ ଜାଣିଛୁ?
ଆଜ୍ଞା।
ନାଚ କେତେ ପ୍ରକାର ଥିବ?
ଚାରି ପ୍ରକାର।
କଣ କଣ?
ଗୋଟିଏ ଦେଖେଇବି, କୁମ୍ଭୀର ଡ୍ୟାନ୍ସ।
ଆରେ ମୋ ଭାଇମାନେ କୁମ୍ଭୀର କୋଉଠି ନାଚିବାନି? ଆଚ୍ଛା, କେମିତିକା କୁମ୍ଭୀର ଡ୍ୟାନ୍ସ?
ହବଟି?
ହଁ।
ସୁନ୍ଦରୀ ଯା। ଆଗ ପାଟି ମୋ ପାଇଁ ବାପା ଖୋଜୁଛନ୍ତି।
ତାର ମାନେ ଏମିତି କୁମ୍ଭୀର ଏମିତି ହଲେ।
ଗଞ୍ଜା ଡ୍ୟାନ୍ସ।
ଗଞ୍ଜା ଗୋଟେ ଡ୍ୟାନ୍ସ କରି।
ଆଜ୍ଞା।
ଆଉ କେମିତି?
ଏଇଟା ଛାଡ଼ି ଦିଅନ୍ତୁ।
ହଉ।
ଚାଲିକି ସୁନ୍ଦରୀ ନାଚ।
ମାମା, ମାମା।
ଶୀଘ୍ର ଶୀଘ୍ର ସାରିବା।
ହେଇ ଚମକେ ଚେହେରା ସତେ କି ଯୋଜନା,
ଏ
ମୁଁ ବାହା ହେଇନି।
ମୋ ଭାଇମାନେ ୟାକୁ ଟିକେ ନିରୀକ୍ଷଣ କରିବେ।
ଆଜ୍ଞା, ମତେ ନାରୀ ମିଳୁନାହାନ୍ତି।
ତୋର ନାଲି ବତି ଜଳୁଛି, ତୁ କଣ କହୁଛୁ?
ଆରେ ବୟସ ଦେଖିଲା ତମକୁ ଲାଗୁଛି ମୁଁ ବାହା ହେଲା? ସିନା ପେଣ୍ଡାଲ ତ ଆଜି ମୁଁ ଲଗେଇ ଦେଇଛି ଟୋପେ, କିନ୍ତୁ ମୁଁ ହେଇନି ରେ।
ତୋ ଝାଞ୍ଜ ଧ, ତାକୁ ନଚେଇ ଦଉନୁ, ତ ଝାଞ୍ଜ ଧ।
ଆଜ୍ଞା।
ଧ।
ପଳେଇବି?
ହଁ।
ଆରେ ଝାଞ୍ଜ ଧରି ଟିକେ।
ଏଇଠି ଅକ୍ଷୟ ଭାଇ ପାଖରେ ସେ ଚଉକିଟା ଖାଲି ପଡିଛି।
ମାନେ ପଳେଇବି?
ସେଇଠି ବସ।
ମୁଁ ଗଲେ ଆଜ୍ଞା ଆପଣ ତାଲା ଲଗେଇଦେବେ?
ଆରେ ତୋ ଭଳିଆ କାଳିଆ ଆମର ଦରକାର ନାହିଁ।
ଆ ଯା, ସେଇଠି ବ ଯା।
ଏ ଛାଡ଼, ଆ ଛାଡ଼ୁନ, ଆ ଛାଡ଼ୁନ, ଆ ଛାଡ଼।
ଯା ରେ। ଧରିଛି।
ମୁଁ ଏଇ ସାରଙ୍କ ପାଖରେ ବସି ମତେ କେମିତି ମାରୁଛୁ?
ସତେ କି ଯୋଜନା,
ଆରେ ସେଦିନ ପାଇଲୁ କହୁଛି ଭଲରେ ଭଲରେ ରାଜି ନହବୁ ମୋ କଥାରେ।
କାଇଁ ତମେ କଣ କରିବ କି?
କଣ କରିବି? ବୋତଲ ଭାଙ୍ଗିବି ଗୋଡ଼ି।
ଏ କଣ କହୁଛ ମା?
ହେଲେ କରିବି ସୁସୁ।
ମୁଁ ତମ ଲାଟିନି ପଛକୁ ଯାଇଥିଲି।
ମଞ୍ଚୁକୁଆ ମଞ୍ଚୁକୁଆ।
ଆରେ ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ।
ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ, ତୋ ପାଇଁକି ଦିଲଟା ମୋର ଘୁଟୁରୁ ଘୁଟୁରୁ।
ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ।
ଇଏ ମୁହାଁମୁହିଁ ହେଲା ଖାଲେ ଚାହୁଁନା, ଇଏ ଯଦି କେବେ ଚାହୁଁଛ
ସରିଗଲା।
ଆଖିରେ ହାଣି ଦଉଛ,
ଗୀତ ସାର।
ଛାତିକି ଚିରି।
ଦେବୀ ପାର୍ବତୀ ଆଜି ମାନ କରି ବସିଥିବା ସମୟରେ ଭଗବାନ ଶଙ୍କର।
50 ଟଙ୍କା ଦେଇଥାନ୍ତି, 50 ଟଙ୍କା ଦେଇଥାନ୍ତି ଆଜ୍ଞା। ଦବା
ମାମା, 4 ଦିନ ହେଲା ପାଲା।
ଆଜ୍ଞା। ଆଜ୍ଞା।
ପଶା ଘରେ ତୋର ରହିଲା ବ୍ୟାଗ।
ଆଜ୍ଞା।
ତତେ କିଏ କଣ ଦେଲା?
ଆଜ୍ଞା।
ତୁ ଏଠି ତାକୁ ଦବୁ କିରେ?
ମୁଁ କଣ ଏତେ ଛୋଟ ଲୋକ ନା କଣ? ମୁଁ ବଡ଼ ଲୋକିଆ ଘର ପିଲା।
ଆଚ୍ଛା ମାମା, କଣ ଆଣିଛୁ?
ଆଜ୍ଞା। ମୁଁ ଦେବି ସୁନ୍ଦରୀ କି ଗୋଟେ ଭଲ ଜିନିଷ।
ଆଉ ତାହେଲେ ଶୀଘ୍ର ଦେ।
ତମ କହିବାର ଅର୍ଥ ତମେ ମତେ ଦାନ ପୁଣ୍ୟ କରିବ।
ହଁ।
ମୋ ବାବୁ ମାନେ ୟାକୁ ଟିକେ ନିରୀକ୍ଷଣ କରି ଦେଖନ୍ତୁ, ଇଏ କୁଆଡେ ଦାନ ପୁଣ୍ୟ କରିବ।
କଣ ମୁଁ ଜାଣିବାକୁ ଚାହୁଁନ?
ୟାଙ୍କ ଘରକୁ ଭିକାରୀଟେ ଗଲେ କାହାକୁ ଚାଉଳ ବସେଇ ଦିଅନ୍ତି,
ମୁଁ ଆଜ୍ଞା ଦିଏନି, ଆମର ଥିଲା ହାର ପିଲାକୁ ମୁଁ ଦିଏନି।
ଘର ଆଗରେ ସିଝି ଚାଉଳ ଦିଅନ୍ତି।
ସତ କଥା, ମୋର ସବୁଦିନ ଆସିଲେ କିଏ ଦବ ଯେ?
ହଁ, ଦବା ତାହେଲେ।
ସୁନ୍ଦରୀ, ମୁଁ ତତେ ଏଇ ଯୋଉ ସୁନ୍ଦର ନାଚ ନାଚିଲୁ ଭାଇ, 50 ଟଙ୍କା ଦେବି ଏ ସୁନ୍ଦରୀ।
ହଁ। ପିଲା। ହଁ। ଯାଉ, ମୋର କପାଳ ଖୋଲିଯିବ।
ସେମିତି
ହଁ।
ଦେ ଶୀଘ୍ର।
କାଇଁ ମାଗିଲେ? କାଇଁ ମାଗିଲେ?
ଆ ଦେ ଶୀଘ୍ର।
ଆଉ ଦେବିନି, 5 ଟଙ୍କା କାଟିକି ଦେବି।
ଆରେ 5 ଟଙ୍କା କାଟିଲେ 50ରେ 0 ରହିଲା, ତାର ମାନେ ତୁ କିଛି ଆଣିନୁ।
ଆଜ୍ଞା, ମୁଁ 5 ଟଙ୍କା କାଟିଦେଲି, ଆଉ କେତେ ରହିଲା?
ଆରେ 45 ଟଙ୍କା ରହିଲା।
ଏ ମୂର୍ଖୀ,
50ରୁ 5 ଗଲେ 0।
ଆଉ ତୁ 5 ଟଙ୍କା କାଟିଦେଲୁ ଟି।
ଦିଦି କହିଲେ ଇଏ ପାଠ ପଢି ଆଉ ଜିରୋ ନବ।
ଏ ଜ୍ଞାନ ଭଲ ୟାର ବୁକେଇଲାଣି। ଦେବୀ Parvati.
Hello, hello.